ଯଦି ବୟସ୍କ ଲୋକ କିଏ ଆସୁଛନ୍ତି, ଭିତରକୁ ଯାଇପାରିବେନି, 1-2 କିଲୋମିଟର ରାସ୍ତା। ଆପଣମାନେ ଏଇଠି ହ୍ୱିଲ୍ ଚେୟାର କରିପାରିବେ 150 ଟଙ୍କାରେ ଟ୍ରଷ୍ଟ ତରଫରୁ। ସେ ନିଜେ ନେଇକିରି ବୁଲେଇବେ। ଦେଖନ୍ତୁ, ହ୍ୱିଲ୍ ଚେୟାର ଦେଖନ୍ତୁ। ଯଦି କିଏ ଇଣ୍ଟରେଷ୍ଟେଡ ଅଛନ୍ତି। ଆଜି ଆମର ଅଯୋଧ୍ୟା ରାମ ଜନ୍ମଭୂମିରେ ଶେଷ ଦିନ। କାଲି ଆମେ ଆସିଥିଲୁ, ରାତିରେ ଆମେ ଦର୍ଶନ କରିଦେଇଥିଲୁ। ଭଲସେ ଭିଡିଓ ନେଇ ହେଲାନି ଯେହେତୁ ରାତି ହେଲା। ତ ଆଜି ଆମେ ପଳେଇବୁ, ରାତି 8ଟା ଟ୍ରେନ ଅଛି, ମଥୁରା ଯିବୁ। ପୁଣି ଥରେ ସକାଳୁ ଆସିବୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ଦେଖନ୍ତୁ, ପୁରା ମାର୍କେଟର ଭ୍ୟୁ ଦେଖାଉଛି ମୁଁ। ଦି ପଟେ ଏମିତି ମାର୍କେଟ ଅଛି, ଦି ପଟେ ବଢିଆ। ଭିତରକୁ ବାହାର ଅଟୋ ଏଣ୍ଟ୍ରି ନାହିଁ, ବାହାରେ ଓହ୍ଲେଇକି ଯିବାକୁ ପଡେ, ଭିତରକୁ ଟିକେ ଚାଲିବାକୁ ପଡେ। ବହୁତ ସୁନ୍ଦର ଭବ୍ୟ ମନ୍ଦିର। ଆପଣମାନଙ୍କୁ ଭିତରକୁ ତ ମୋବାଇଲ ଯିବନି, ଯୋଉ ପର୍ଯ୍ୟନ୍ତ ମୋବାଇଲ ଯିବ ମୁଁ ସେଟାକୁ କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରିବି। ଯାହା ହଉ, ଆମକୁ ବହୁତ ଭଲ ଲାଗିଲା। ଆମର ଯେହେତୁ ବଡ ସୌଭାଗ୍ୟ ଯେ କି ଆମେ ଅଯୋଧ୍ୟା ଧାମରେ ଆସି ପହଞ୍ଚିଲୁ। ଦାଦା ହେରିକା ସମସ୍ତେ ଆସୁଛନ୍ତି। ଏଇଠି ଆଗରେ ଏଣ୍ଟ୍ରି ଅଛି, ଏଣ୍ଟ୍ରି ଠାରୁ ଭିତରକୁ ଯିବ କିଛି ବାଟ ପର୍ଯ୍ୟନ୍ତ ମୋବାଇଲ ଯିବ। ମୁଁ ଆପଣଙ୍କୁ ଦେଖେଇବି ମୋବାଇଲ। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ତିଲକ ଲଗେଇଲେ ଆମ ମିଟୁ କୁମାର। ଆଜି ଗେଟଅପ୍ ଟା ଅଲଗା। ତିଲକ, ରାମ ତିଲକ ଆମେ ଲଗେଇଦେଲୁ ଏଇଠି ସାମ୍ନାରେ, ଗେଟ୍ ସାମ୍ନାରେ। ଦେଖନ୍ତୁ।
भगवान से दोनों हाथ जोड़कर प्रार्थना है, सुखी रहो भंडार।
ଦାଦା ଆମର ଅଛି, ବୋଉ ବାପା ବୋଉ ଆସିପାରିଲେନି ଆଜି। ବର୍ତ୍ତମାନ ତାଙ୍କର ବୋଉର ପୁରା ଥକିଗଲା, କାହିଁକିନା ରାମ ଜନ୍ମଭୂମି ଅଯୋଧ୍ୟା ଭିତରେ ବୁଲିବାଟା ବହୁତ ଦୂର ବାଟ। ଦାଦାଙ୍କ ମୁଣ୍ଡରେ ତିଲକ ଲାଗୁଛି ଦେଖନ୍ତୁ। ଏଣ୍ଟ୍ରିରେ ତିଲକ ଟିକେ ଲଗେଇଦେଲୁ। ଏଇ ଦେଖନ୍ତୁ ନନାଙ୍କର। ନନା, ତମେ କହୁଥିଲ ବା, କଣ କହିବ? ଆଇଲା ବେଳକୁ କହିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
50 दे दे बाबू।
50 रुपया। ଏଇଠି ଆଜ୍ଞା, ଏଇଠି ଏଣ୍ଟ୍ରି ଗେଟ୍। ଯଦି ବୟସ୍କ ଲୋକ କିଏ ଆସୁଛନ୍ତି, ଭିତରକୁ ଯାଇପାରିବେନି, 1-2 କିଲୋମିଟର ରାସ୍ତା। ଆପଣମାନେ ଏଇଠି ହ୍ୱିଲ୍ ଚେୟାର କରିପାରିବେ 150 ଟଙ୍କାରେ ଟ୍ରଷ୍ଟ ତରଫରୁ। ସେ ନିଜେ ନେଇକିରି ବୁଲେଇବେ। ଦେଖନ୍ତୁ, ହ୍ୱିଲ୍ ଚେୟାର ଦେଖନ୍ତୁ। ଯଦି କିଏ ଇଣ୍ଟରେଷ୍ଟେଡ ଅଛନ୍ତି, ମାନେ ବୟସ୍କ ଲୋକ ଆସୁଛନ୍ତି ଆମର ଓଡ଼ିଶାରୁ, ତାହେଲେ ଆପଣ ହ୍ୱିଲ୍ ଚେୟାର ଏଇଠି କରିପାରିବେ ବୁକିଂ। 150 ଟଙ୍କାରେ ଆପଣଙ୍କୁ ଡାଇରେକ୍ଟ ଏପଟ ରୋଡରେ ନେଇକିରି ଭିତରୁ ଦର୍ଶନ କରିକି ଛାଡିବ। ଇଏ ଦେଖନ୍ତୁ, ହ୍ୱିଲ୍ ଚେୟାର ଏପଟେ କେମିତି ଲାଗିଛି ପୁରା ହ୍ୱିଲ୍ ଚେୟାର। ଆଉ ଆଗକୁ ଗଲା ପରେ ଭିତରେ ମୋବାଇଲ ରହିଯିବ। ମୁଁ ଯେତିକି ପର୍ଯ୍ୟନ୍ତ ମୋବାଇଲ ଯାଉଛି ମୁଁ ଦେଖେଇବି। ଏ ଦେଖନ୍ତୁ, ପୁରା ହ୍ୱିଲ୍ ଚେୟାର ଲାଗିଛି ବୟସ୍କ ଲୋକ ପାଇଁ। ମୁଁ ତ ଲାଗିଲି ସବୁଠୁ ବେଟର ଅପସନ। ଆମେ କାଲି ନେଇପାରିନଥିଲୁ ବୋଉର, ବୋଉ ବହୁତ ଥକିଗଲା। ଆପଣମାନେ ଏଠୁ ହ୍ୱିଲ୍ ଚେୟାର ନେଇପାରିବେ। ପୁରା ଏଇଟା ଟ୍ରଷ୍ଟ ତରଫରୁ। ଏପଟ ରାସ୍ତାରେ ଏଇଠି ଏଣ୍ଟ୍ରି କରିବା ଆମେ। ଏଇଠୁ ପ୍ରାୟ 1 କିଲୋମିଟର ପ୍ରାୟ ଯିବାକୁ ପଡିବ ଆମକୁ। ଭିତରକୁ ଯିବା, ଦେଖିବା। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ଆମେ, ପ୍ରଭୁଙ୍କର କୃପା ପ୍ରତି ଭିଡିଓ ଦେଖୁଥିବା ମୋର ଫଲୋଅର୍ସ ମାନଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା। ଜୟ ଶ୍ରୀରାମ। ମିଟୁ ବାବୁ, ଆପଣ କୁହନ୍ତୁ, କେତେ ଆନନ୍ଦ ହେଲେ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାଲି ତ ସନ୍ଧ୍ୟା ଦର୍ଶନ ଆମର ହେଇଯାଇଥିଲା। ପୁଣି ଆଉ ଥରେ ଆଜି ଠାକୁର ମାନେ ରାମଲୀଳାଙ୍କ ଲୀଳା ଲାଗିଲା, ଆମେ ପୁଣି ଆଉ ଥରେ ଆସିଲୁ, ଆଉ ଥରେ ଦର୍ଶନ। ଆପଣମାନଙ୍କୁ ଆଉ ଥରେ ଭାଇ ଦର୍ଶନ କରାଇବେ। ଆଉ ଆମେ ତ ସବୁ ଅଛନ୍ତି, ବାପାର ବୋଉର ଆସିପାରିଲେନି, ଆମେ ଦାଦା, ମୁଁ, ମାମା, ଭାଇ ଆସିଛୁ ଆଉ।
ଜୟ ଶ୍ରୀରାମ। ଆପଣ ମାନେ କିଏ କିଏ ରାମ ମନ୍ଦିର ଆସିଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ କରିଦେବେ, ଜୟ ଶ୍ରୀରାମ ଲେଖିବେ। ନନା କହିଲ ଜୟ ଶ୍ରୀରାମ। ଦେଖନ୍ତୁ, ଭକ୍ତ ମାଡି ଚାଲୁଛନ୍ତି, ଭିଡ ବୋଧେ ଆଜି ସକାଳୁ ବହୁତ ହବ ଜଣା ପଡୁଛି। ବାକି ଓଭରଅଲ ମନ୍ଦିର ପୁରା ଦର୍ଶନ ସବୁ ବ୍ୟବସ୍ଥା ଭଲ ଲାଗିଲା ମତେ। ଗୋଟେ ଜିନିଷ କମି ଲାଗିଲା କି ପ୍ରସାଦ ସେବନର କୌଣସି ବ୍ୟବସ୍ଥା ନାହିଁ। ଯଦି ଆପଣମାନଙ୍କୁ ମୋ ମତରେ ଏକମତ, ତାହେଲେ ଆଗକୁ ସରକାରଙ୍କୁ ରିକ୍ୱେଷ୍ଟ କି ଗୋଟେ ପ୍ରସାଦ ସେବନ ନିହାତି ରଖିବା ଦରକାର, କାରଣ ଏତେ ଲୋକ ଆସୁଛନ୍ତି ଏତେ ଦୂର ଦୂରାନ୍ତରୁ। ଯଦି ପ୍ରଭୁ ରାମଚନ୍ଦ୍ରଙ୍କର କିଛି ପ୍ରସାଦ, ମାନେ ଶୁଖିଲା ପ୍ରସାଦ ମିଳୁଛି, ମୁଁ କହିବା କଥା କିଛି ମାନେ ଖେଚେଡି ହଉ କି ଓଦା ମାନେ ପ୍ରସାଦ, ରନ୍ଧା ଖାଦ୍ୟ କିଛି ମିଳିବା ଦରକାର। ଆପଣଙ୍କ ମତାମତ ବାକି କମେଣ୍ଟ କରିବେ। ମୁଁ ତ ମୋ ମତରେ ମୁଁ ଯାହା କହିଲି କହିବାର ଥିଲା, ବାକି ଆପଣମାନେ ଯାହା କରିବେ। କୌଣସି ପ୍ରକାର ମୁଁ କାହିଁ ଦେଖିଲିନି ରନ୍ଧା ଖାଦ୍ୟ କୋଉଠି ମିଳିବା। ସୁନ୍ଦର ଜିନିଷ ଗୋଟେ ଦେଖିବାକୁ ମିଳିଲା। ଦାଣ୍ଡିଆ ଚାଲିଛି ବୋଧେ, ମତେ ଲାଗୁଛି ଗୁଜୁରାଟ ଲୋକ ହେଇଥିବେ। ବଢିଆ ସୁନ୍ଦର ଡ୍ୟାନ୍ସ ଚାଲିଛି। ଏ ଦେଖନ୍ତୁ, ଏପଟେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଦାଣ୍ଡିଆ ପରିବେଷଣ ଚାଲିଛି। ଦେଖନ୍ତୁ, ଦାଣ୍ଡିଆ ପରିବେଷଣ ଚାଲିଛି। ତେଲୁଗୁ ଲୋକ ଜଣା ପଡୁଛି କି ଗୁଜୁରାଟ ଲୋକ ହେଇଥିବେ। ଯାହା ହଉ, ବଢିଆ ପରିବେଷଣ କରୁଛନ୍ତି ଦାଣ୍ଡିଆ। ଏଇଠୁ ଶେଷ ଆମର ମୋବାଇଲ। ଏଇଠି ମୋବାଇଲ ଲକର ଦେଖନ୍ତୁ ଆପଣ।